ଯଦି ଆପଣ ସେଥିରୁ ପରଚେଜ୍ କରୁଛନ୍ତି କିମ୍ବା ତାଙ୍କର ଫିଜିକାଲ ଷ୍ଟୋରରୁ ଯାଇକି କୌଣସି ସେକେଣ୍ଡ ହ୍ୟାଣ୍ଡ ଫୋନ୍ ପରଚେଜ୍ କରୁଛନ୍ତି, ତାହେଲେ ବି କେୟାରଫୁଲ୍। ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯଦି ଇଚ୍ଛା ହେଉଛି ଆପଣଙ୍କର, ମୋବାଇଲ କିଣନ୍ତୁ ବା ମୋବାଇଲ ସେଲ୍ କରନ୍ତୁ, ଯାହା ବି କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟିଏ ସତର୍କ ସୂଚନା ଓ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ସପୋର୍ଟ କରିବେ। ବହୁତ ଲୋକ ୟା ଦ୍ୱାରା ସଫର ହେଲେଣି। ଆକ୍ଚୁଆଲି ଜାଣିଥିବେ ଆପଣ, କ୍ୟାସିଫାଇ ବୋଲି ଗୋଟେ ରିଫର୍ବିସ୍ଡ ବା ରିଫର୍ନିସ୍ଡ ବା ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବିକ୍ରି ଏବଂ କିଣାର ଗୋଟିଏ ସଂସ୍ଥା ଅଛି, ଯାହାର ନାଁ ହେଉଛି କ୍ୟାସିଫାଏ। କ୍ୟାସିଫାଏର ଗୋଟିଏ ୱେବସାଇଟ୍ ଅଛି। କ୍ୟାସିଫାଇ ୱେବସାଇଟ୍ରୁ ତାର ବି ଗୋଟେ ଆଣ୍ଡ୍ରଏଡ଼୍ ଆପ୍ ଅଛି। ଯଦି ଆପଣ ସେଥିରୁ ପରଚେଜ୍ କରୁଛନ୍ତି କିମ୍ବା ତାଙ୍କର ଫିଜିକାଲ ଷ୍ଟୋରରୁ ଯାଇକି କୌଣସି ସେକେଣ୍ଡ ହ୍ୟାଣ୍ଡ ଫୋନ୍ ପରଚେଜ୍ କରୁଛନ୍ତି, ତାହେଲେ ବି କେୟାରଫୁଲ୍। ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯଦି ଇଚ୍ଛା ହେଉଛି ଆପଣଙ୍କର, ମୋବାଇଲ କିଣନ୍ତୁ ବା ମୋବାଇଲ ସେଲ୍ କରନ୍ତୁ, ଯାହା ବି କରନ୍ତୁ ବା ରିପେୟାର କରନ୍ତୁ। ଦେଖନ୍ତୁ, ତିନୋଟି କାମ କ୍ୟାସିଫାଏ ରହୁଛି: ରିପେୟାର କରୁଛନ୍ତି, ସେଲ୍ କରୁଛନ୍ତି ଏବଂ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବିକ୍ରି ବି କରୁଛନ୍ତି, କିଣୁଛନ୍ତି ଏବଂ ରିପେୟାର କରୁଛନ୍ତି। ସୋ ଘଟଣାଟି କ'ଣ ଦେଖନ୍ତୁ। 4 ଫେବୃଆରୀରେ ଆମେ ଭୁବନେଶ୍ୱର ଶହୀଦନଗର ଯେଉଁ କ୍ୟାସିଫାଇ ବ୍ରାଞ୍ଚ ଅଛି, ସେଠୁ ଆମେ ଗୋଟିଏ ଆଇଫୋନ୍ 13 ପ୍ରୋ ମ୍ୟାକ୍ସର ମୋବାଇଲ ନେଲୁ, ଯାହାର ପ୍ରାଇସ୍ ଆମକୁ ଦେବାକୁ ପଡ଼ିଲା ଡିସକାଉଣ୍ଟ ସହିତ ₹53,780। 4 ତାରିଖରେ ଫୋନ୍ ନେଲୁ। 4 ତାରିଖ ରାତିରେ ଫୋନ୍ ଟୋଟାଲ୍ ବ୍ଲାଙ୍କ ହେଇଗଲା, କିଛି ନାହିଁ, ଡିସପ୍ଲେରେ କିଛି ନାହିଁ। ଦେନ୍ ଆମେ ଯେତେବେଳେ ଫୋନ୍ କଲୁ, ଦେ ଆସନ୍ତୁ ଆପଣ ନେଇଯିବେ। ଯେମିତିକି ଆପଣ ଜାଣିଛନ୍ତି, ମୁଁ ହେଉଛି ଭଦ୍ରକରୁ। ଭଦ୍ରକରୁ 150 କିଲୋମିଟର ମୋ ଭୁବନେଶ୍ୱର ଶହୀଦନଗର ଯାଇକି ଆମେ ମୋବାଇଲ ରିପ୍ଲେସମେଣ୍ଟ କରିବୁ। ଦେଖନ୍ତୁ, ରିପ୍ଲେସମେଣ୍ଟ କରାଉଛନ୍ତି। ରିପ୍ଲେସମେଣ୍ଟରେ କ'ଣ ହେଲା ଶୁଣନ୍ତୁ। 5 ଫେବୃଆରୀରେ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ରିପ୍ଲେସମେଣ୍ଟ କରାଗଲା ଏବଂ ମୁଁ କହିଲି ଏ ଯେଉଁ ଫୋନ୍ଟି ଦିଆଗଲା ଆମକୁ ସେମ୍ ଆଇଫୋନ୍ର 13 ପ୍ରୋ ମ୍ୟାକ୍ସ, କିନ୍ତୁ ସେଠି ବ୍ୟାଟେରୀ ପ୍ରୋବ୍ଲେମ୍ ଅଛି। ମୁଁ ତାକୁ ସେଇଠି ଇନଷ୍ଟାଣ୍ଟ କହିଲି ଯେ ଏଥର ବ୍ୟାଟେରୀ ପ୍ରୋବ୍ଲେମ୍ ଅଛି। ଭିଜିବିଲି କୌଣସି ମୋବାଇଲରେ ବ୍ୟାଟେରୀ ଏତେ ଶୀଘ୍ର ସରେ ନାହିଁ। 20, 25 ଅଛି, 24, 23 ଏମିତି ଦେଖୁଥିବେ ଆପଣ କମିବ। ମ୍ୟାକ୍ସିମମ୍ ମୋବାଇଲରେ ହୁଏ ନାହିଁ। ଯଦି ସେଇ ପ୍ରୋବ୍ଲେମ୍ ହେଉଛି, ଜାଣିବେ ଆପଣଙ୍କର ବ୍ୟାଟେରୀ ପ୍ରୋବ୍ଲେମ୍ ଅଛି ସେ ମୋବାଇଲରେ। ସୋ ମୁଁ କହିଲି ବ୍ୟାଟେରୀ ପ୍ରୋବ୍ଲେମ୍ ଅଛି। ସେ କହିଲେ ନା, ଏଇଟା ବ୍ୟାଟେରୀ ଆପଣ ଫୁଲ୍ ଚାର୍ଜ କରିଦେବେ, ଠିକ୍ ଅଛି। ସୋ ଆମେ ଘରେ ଯେତେବେଳେ ଆସିକି ଦେଖିଲୁ, 5 ଫେବୃଆରୀରେ ଘରେ ଆସି ଦେଖିଲୁ, 100% ଚାର୍ଜ କଲୁ, ୱିଦିନ୍ 5-10 ମିନିଟ୍ସ ହେଇଗଲା 88%। ସୋ ଆପଣ ଦେଖନ୍ତୁ କେଉଁ ପ୍ରକାର ଲୁଟା ଯାଉଛି। କ୍ୟାସିଫାଏ ଗୋଟିଏ ଯେମିତି ଗୋଟେ ବିରାଟ ବଡ଼ ଗୋଟେ ବ୍ରାଣ୍ଡ କରିକି ରଖିଛି ଯେ ଆମେ ହେଉଛୁ ଏକଦମ ସ୍ୱଚ୍ଛତା ସହିତ ଆପଣଙ୍କୁ ସେବା ଯୋଗାଉଛୁ। ବିଲକୁଲ ଫ୍ରଡ୍ କମ୍ପାନୀ, ବିଲକୁଲ ଚିଟ୍ କମ୍ପାନୀ। ଯଦି ମୋବାଇଲ ନେଉଛନ୍ତି, ସତର୍କ। ଯଦି ବିକ୍ରି କରୁଛନ୍ତି, ଓକେ, ଦେଖନ୍ତୁ, ବିକ୍ରିର ନିହାତି ସେମାନେ କମ୍ ରେଟ୍ ଦେବେ, ଦେଉଛନ୍ତି ଲୋକଙ୍କୁ ଯେଉଁ ଅଧିକା ଅଧିକା ରେଟ୍ରେ, ଯେଉଁ ରେଟ୍ ଆପଣ ପାଇବେ ନାହିଁ, ଠିକ୍ ଅଛି। ସୋ ଆପଣ କେୟାରଫୁଲି ଯଦି କ୍ୟାସିଫାଏ ସହିତ ଡିଲ୍ କରୁଛନ୍ତି, ତାହେଲେ କେୟାରଫୁଲି ଡିଲ୍ କରନ୍ତୁ। ଏହା ହେଉଛି ତାଙ୍କର ମୋଟୋ। ଦେଖନ୍ତୁ ମାନେ କେମିତି ସେମାନେ ଚିଟ୍ କରୁଛନ୍ତି। ୱେବସାଇଟ୍ରେ ମେନସନ୍ ଅଛି। ସେମାନେ ବି ଆପଣଙ୍କୁ ଯେତେବେଳେ ମୋବାଇଲ ବିକ୍ରି କରିବେ, ସେଠୁ ଆପଣ ଦେଖିବେ ୱେବସାଇଟ୍ରେ ବା ଆପ୍ରେ ଅଛି 15 days refund, 15 days refund policy ଅଛି, 6 ମନ୍ଥ ୱାରେଣ୍ଟି ଅଛି। ଆମେ ଯେତେବେଳେ କହିଲୁ ଆମକୁ ଆମର ଦରକାର ନାହିଁ, ଆମକୁ ରିଫଣ୍ଡ କରିଦିଅ, ସେ ଷ୍ଟ୍ରେଟ୍ ମନା କରୁଛନ୍ତି ଯେ ଆପଣ ଆମର କୌଣସି ରିଫଣ୍ଡ ପଲିସି ନାହିଁ। ମୁଁ ଯେତେବେଳେ ଆର୍ଗୁମେଣ୍ଟ କଲି ଯେ ରିଫଣ୍ଡ ଏମିତି ଆପଣ ମେନସନ୍ କରିଛନ୍ତି, ଆପଣ ଦେଲାବେଳେ ବି କହୁଛନ୍ତି, ତାହେଲେ ଆପଣ କାହିଁ ରିଫଣ୍ଡ କରିବେନି? ନା ନା, ରିଫଣ୍ଡ କରିହେବନି, ଯଦି ଆମର ସେମ୍ ମଡ଼େଲ୍ ଆଭେଲେବୁଲ୍ ନଥିବ, ଆମେ ଯଦି ଆପଣଙ୍କୁ ନ ଦେଇପାରିବୁ, ଏମିତି ଦୁନିଆ ଗପ ସବୁ କହିବେ। ଆପଣଙ୍କୁ ରିଫଣ୍ଡ କେବେ ବି କରେଇଦେବେ ନାହିଁ। ତଥାପି ମୁଁ ଆଜି କମ୍ପାନୀ ମେଲ୍ କରିବି, କମ୍ପାନୀ ସହିତ ଯେଉଁ ଗୁରୁଗାଁର ତାଙ୍କର ହେଡ଼୍ ଅଫିସ୍ ଅଛି, ତା ସହିତ କଥାବାର୍ତ୍ତା ହେବି, ଆପଣଙ୍କୁ ନିଶ୍ଚିତ ଏହାର ଅପଡ଼େଟ୍ ଜଣାଇବି। ଯଦି ଆପଣ ସେମ୍ କେସିଫାଇର ଜଣେ ସଫରର, ଜଣେ କେସିଫାଇ ଆପଣଙ୍କୁ ଚିଟ୍ କରିଛି, ଠକେଇଛି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ କିମ୍ବା ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ କେସିଫାଇ ଦ୍ୱାରା ଠକିଥିବେ, ନିଶ୍ଚିତ ତାଙ୍କୁ ଆମେ ଶାସ୍ତି ଦେବା ୱିଥ୍ ଯେଉଁ ଆଇନଗତ ପ୍ରୋସିଡ଼ିଓର ଅଛି, ତା ଦେହରେ ଆମେ ନିହାତି ସେମାନଙ୍କୁ ଜଣାଇଦେବା ଯେ ଗୋଟିଏ କଷ୍ଟମର କେବେ ଏତେ ବୋକା ନୁହେଁ ଯେ ଆପଣ ତାକୁ ଏତେ ସହଜରେ ଠକି ଦେଇପାରିବେ। ଦେଖନ୍ତୁ, ମୁଁ ପୁଣି ଯିବି ଭୁବନେଶ୍ୱର ଏବଂ ସେଠି ଆପଣଙ୍କୁ ୟା ପରେ ଲାଇଭ୍ ଦେଖେଇବି। ଆମର ଗୋଟିଏ କଥା ମନେ ପଡ଼ୁନି ଯେ ଭିଡ଼ିଓ ସୁଟ୍ କରିବା ପାଇଁ, ସେଠି ଭିଡ଼ିଓ ସୁଟ୍ କରାଯିବ ୟା ପରେ। ତାପରେ ଦେଖିବା ତାଙ୍କର କ'ଣ ହେଉଛି। ମୁଁ ଆଜି ମେଲ୍ କରୁଛି ଡିଟେଲ୍ସ। ଯଦି ଆପଣ କେସିଫାଇରୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ, କେସିଫାଇରୁ କୌଣସି ଜିନିଷ କିଣନ୍ତୁ ନାହିଁ। ପୁରା ଠକାମି ସଂସ୍ଥା। ଆପଣଙ୍କୁ କହିବେ ଗୋଟେ କଥା, ଦେଲାବେଳେ ତେଲ ମାରିକି ପୁରା ଦେଇଦେବେ ଅଚଞ୍ଚା କିଳା। ତାପରେ ନେଇଗଲେ ଆପଣ ₹53,780 ଗୋଟେ ସାଧାରଣ ଫିଗର ନୁହେଁ ଦର୍ଶକ ବନ୍ଧୁ। ଯଦି ଆପଣଙ୍କର ଏତେ ସ୍ୱଚ୍ଛ କମ୍ପାନୀ ଅଛି, ତାହେଲେ ରିକ୍ୱେଷ୍ଟ କରିବି, ଯେଉଁମାନେ କେସିଫାଇରେ ଯଦି କୌଣସି ଅଧିକାରୀ ଏହାକୁ ଦେଖୁଛନ୍ତି, ତାହେଲେ ଏହାକୁ ରେକ୍ଟିଫାଇ କରନ୍ତୁ, ରିଫଣ୍ଡ ପଲିସିକି ଶୀଘ୍ର ଆଣନ୍ତୁ। କାହିଁକିନା ଏମିତି ଯାଇତେ ଫୋନ୍ ଆପଣ ଗୋଟେ ଦେଇଦେବେ, ଗୋଟେ ଶସ୍ତା ଫୋନ୍, ଯାହା ବି ରିପେୟାର ହେଇଥାଉ ତା ଦେଇଦେବେ, ସେ କ'ଣ ରିଫର୍ନିସ୍ଡ ଫୋନ୍? ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ଯାଞ୍ଚ କରିକି ସେ ଫୋନ୍ ଗୁଡ଼ା ଦେବା ଦରକାର ନିହାତି। କିଛି ଦିନ ତ ଚାଲିବା କଥା। ଗୋଟେ ଦିନ 24 ଘଣ୍ଟା, 12 ଘଣ୍ଟା, 10 ଘଣ୍ଟା ଭିତରେ ଫୋନ୍ ଖରାପ ହେଇଯାଉଛି। ସୋ ଦର୍ଶକମାନଙ୍କୁ ମୋର ଏହା ନିବେଦନ ରହିବ, କେସିଫାଇ, ଯେଉଁମାନେ ସ୍ପେସିଆଲି ଭୁବନେଶ୍ୱର ଏବଂ କଟକରେ ବାସିନ୍ଦା, ସେମାନେ ଜାଣିଥିବେ କେସିଫାଇ ବୋଲି। କେସିଫାଇ ଯେଉଁ ଦୋକାନ ଅଛି, ଯଦି ଆପଣଙ୍କୁ ସେ ଚିଟ୍ କରିଛି, କମେଣ୍ଟ କରନ୍ତୁ ଏବଂ ଏହାକୁ ଏତେ ସେୟାର କରନ୍ତୁ ଯେ କେସିଫାଇ ଅଫିସିଆଲଙ୍କ ପାଖରେ ପହଞ୍ଚୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।